ତ ମାନବ ଏ କଳି ସଂସାରକୁ ଆସିଛି, ଆପଣଙ୍କୁ ପ୍ରଭୁ ଟିକେ ଚିନ୍ତା କରି ଡାକୁଛି କଳି କବଳରୁ ଉଦ୍ଧାର ପାଇବା ପାଇଁ। ଡାକିଲା ପଦେ ପ୍ରଭୁ ନା ଦୀନ ବନ୍ଧୁ ହେ ବନ୍ଧୁ ଘେନ ଗୁହାରି,
କେମିତି ଡାକୁଛି?
ଦୀନ ବନ୍ଧୁ ହେ ବନ୍ଧୁ ଘେନ ଗୁହାରି, ଦୀନ ବନ୍ଧୁ ହେ ବନ୍ଧୁ ବନ୍ଧୁ ଘେନ ଗୁହାରି, ଦୀନ ବନ୍ଧୁ ହେ।
ହେ ଦୀନବନ୍ଧୁ, ଆପଣ ପରା ଦୀନଜନ ମାନଙ୍କର ବନ୍ଧୁ, ତେଣୁକରି ଦୀନବନ୍ଧୁ ନାମ ବହିଛନ୍ତି ଆପଣ।
ଦୀନ କହିଲେ,
ହେ ମହାପ୍ରଭୁ, ଏ ଦିନ ଦରିଦ୍ର ଆଜି ଆପଣଙ୍କ ନିକଟରେ ଚିତ୍କାର କରି ପ୍ରାର୍ଥନା କରୁଛି। କାହିଁକି ପ୍ରାର୍ଥନା କରେ? ନା ଇଏ କଳି କବଳରେ ପଡ଼ି ମୋ ଆତୁରେ,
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 କିଞ୍ଚନ ପରା ମରେ ଚିତାରି,
ଦୀନ ବନ୍ଧୁ ହେ ବନ୍ଧୁ ଘେନ ଗୁହାରି, ଦୀନ ବନ୍ଧୁ ହେ ବନ୍ଧୁ ଘେନ ଗୁହାରି, ଦୀନ ବନ୍ଧୁ ହେ।
ଏ ଦିନ କିଞ୍ଚନ ଆଜି ମହାବଳବାନ କଳି କବଳରେ ପୀଡ଼ିତ ହୋଇ ମହାପ୍ରଭୁ ଆପଣଙ୍କୁ ଚିତ୍କାର କରି ଡାକୁଛି, କିପରି ଏ କଳି କବଳରୁ ଉଦ୍ଧାର କରନ୍ତୁ,
ଡାକୁଛି ଡାକୁଛି,
କିଏ ଉଦ୍ଧାର ହବ?
ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଡାକି ନଥାନ୍ତି, କାହିଁକି ଡାକିଲି?
ଆଉ କାହିଁକି?
ନା ଶୁଣୁଛି ଆପଣ ପୂର୍ବରୁ କେତେ କେତେ ଭକ୍ତମାନଙ୍କୁ କେତେ କେତେ ମହା ମହା ବିପଦରୁ ଉଦ୍ଧାର କରିଛନ୍ତି।
ଆଚ୍ଛା।
ହଁ ବାବାରେ, ଓଡ଼ିଆ ଭାଗବତ ପଦେ ପ୍ରମାଣ ଦେଲେ ନା କରି ହରିଣୀର ଡାକରେ ବିନାଶିଲ ନକ୍ର ସ୍ରବରେ, ନା ଇଏ ପାଞ୍ଚାଳି ଘଞ୍ଚଳେ କୋଟିଏ ଅଞ୍ଚଳ, ଆଉ ଚଞ୍ଚଳ ଦେଇଛ କରୁଣା କରି ହେ।
ହଁ ହଁ। କଣ ଲେଖିଲେ?
ଭକ୍ତ କହି ରଖିଲା, ପ୍ରଭୁ, ପୂର୍ବରୁ ଆପଣଙ୍କର କୀର୍ତ୍ତି ଯାତନା ଫର ଫର ହୋଇ ଉଡୁଛି, ଆଁ?
ଉଡୁଛି ପ୍ରଭୁ ଉଡୁଛି।
ଚାରି ଯୁଗରେ ଆପଣଙ୍କର ବାନା ଉଡୁଛି। ଆଁ?
ହଁ।
ବାବୁରେ, ଭକ୍ତ କହିଲା, ପ୍ରଭୁ, ଦିନେ କରି ବୋଲନ୍ତେ ଗଜ ଆପଣଙ୍କୁ ଚିତ୍କାର କରି ଡାକିଥିଲେ, ମୃଗୁଣୀ କିରାତ କବଳରେ ପୀଡ଼ିତ ହୋଇ ଆପଣଙ୍କୁ ଯେତେବେଳେ ଚିତ୍କାର କରି ଡାକ ଦେଲେ, ଆପଣ ମେଘମାଳାକୁ ଆଦେଶୀ ମୃଗୁଣୀକୁ ଉଦ୍ଧାର କରିଦେଲେ।
ଗଜ ଗଜ ଡାକିଲା ଡାକିଲା। ଉଦ୍ଧାର କଲେ।
ଦ୍ରୌପଦୀ କୌରବ ସଭା ମଧ୍ୟରେ ଯେତେବେଳେ ଲଜ୍ଜିତ ହେଉଥିଲେ, ଦୁଇ ହସ୍ତ ଟେକି ଦେଇ ଡାକ ଦେଲେ, ହେ ଚକ୍ରଧର, ଆପଣ ମତେ ରକ୍ଷା କରନ୍ତୁ,
ରକ୍ଷା କର ପ୍ରଭୁ, ରକ୍ଷା କର।
ଆପଣ କୋଟି କୋଟି ବସ୍ତ୍ର ଦାନ ଦେଇ ଲଜ୍ଜା ନିବାରଣ କରିଦେଲେ। ଏମାନେ ସବୁ ଥିଲେ ଭକ୍ତ। ଆଜି ମୁଁ ମହାପ୍ରଭୁ ଆପଣଙ୍କୁ ଡାକୁଛି।
ଡାକୁଛି।
ଖାଲି ସେତିକି ନୁହେଁ, ପତି ଗଜରାଜ ଗଣ୍ଡୁକି ନଦୀରେ ନକ୍ର କବଳରେ ପୀଡ଼ିତ ହୋଇ ଡାକ ଦେଲା, ପଦେ ଗଜ ଉଦାହରଣ ଚଉତିଶା ପୁଅ ନୟ ତୋଳି ଧରିଲେ ପଦ୍ମନାଳ
ଆଚ୍ଛା ଆଚ୍ଛା।
ଡାକିଲା
ରଖ ଆଦି ମୂଳ,
ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଆଦି ମୂଳ।
ଲକ୍ଷ୍ୟ ଦେବେ ମୋର ସର୍ଜନ ମଣ୍ଡଳୀ, ଆପଣମାନେ ଜାଣିଥିବେ ନଦୀ ଭିତରେ କେବେ ପଦ୍ମ ଫୁଲ ଫୁଟେ ନାହିଁ, ନଦୀର ସ୍ରୋତଧାରାରେ କୌଣସି ଲତା ଆଜ୍ଞା ରହେ ନାହିଁ। ତେଣୁକରି ପଦ୍ମ ଆଣିଲେ କେଉଁଠୁ ପତି ଗଜରାଜ? ନା ଇଏ ଆତ୍ମା ରୂପକ ପଦ୍ମନାଳଟିକୁ ଟେକି ଦେଇ ପତି ଗଜରାଜ ଡାକ ଦେଲେ, ମହାପ୍ରଭୁ ମୋତେ ରକ୍ଷା କର, ରକ୍ଷା କର।
ରକ୍ଷା କର।
ଯେତେବେଳେ ଡାକିଲେ, ପ୍ରଭୁ କରୁଥିଲେ କଣ?
ଡାକିଲେ, କଣ କରୁଥିଲେ?
ନା ଲକ୍ଷ ଯୋଜନରେ ଗଜ ଡାକିଲା ଅଗାଧ ଜଳେ, ପଶା ଖେଳେ ଥାଇ ଡାକ ଶୁଣିଲ ଦ୍ୱାରକାପୁରେ।
ପଶା ଖେଳେ ଥାଇ ଡାକ ଶୁଣିଲ ଦ୍ୱାରକାପୁରେ। ପଶା ଖେଳେ ଥାଇ ଡାକ ଶୁଣିଲ ଦ୍ୱାରକାପୁରେ।
ଗଣ୍ଡୁକି ଠାରୁ ଦ୍ୱାରକା ଆଜ୍ଞା ଲକ୍ଷ ଯୋଜନ ଦୂର। ଲକ୍ଷ ଯୋଜନ ଦୂରରେ ଥାଇ ଆଜି ଭକ୍ତ ଡାକୁଛି, ମହାପ୍ରଭୁ ଏଣେ ରୁକ୍ମିଣୀ ଏବଂ ସତ୍ୟଭାମାଙ୍କ ସହିତ ପଶା ଖେଳରେ ରତ ଥିଲେ।
ଗଜ ଡାକୁଛି। ରତ ଥିଲେ।
ଭକ୍ତ ଡାକିଲା, ଗଜରା ଜକୁ ଜଳେ ଗ୍ରାହ ଗ୍ରାସିବା କାଳେ,
ଡାକୁଛି,
ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ,
ଡାକିଲା ରଥ ଆଦି ମୂଳ,
ଡାକିଲା ରଥ ଆଦି ମୂଳ।
ଗୁରୁତ୍ୱର ଆତଙ୍ଗ ଜାଣିଣ ସେ ଶ୍ରୀଅଙ୍ଗ,
ଗୁରୁତର ଆତଙ୍କ ଜାଣିଣ ସେ ଶ୍ରୀଅଙ୍ଗ।
ରଥାଙ୍ଗ ରଥାଙ୍ଗ ପେଶିଲ ତ କାଳେ।
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ଆରେ ରଥାଙ୍ଗ ପେଶିଲ ତ କାଳେ।
ଆଉ ଗ୍ରାହ ଜୀବନେ ନିବାରିଲ,
ଜୀବନେ ନିବାରିଲ,
ଗଜ ବିପଦୁ ଉଦ୍ଧାରିଲ,
ଆରେ ଗଜ ବିପଦୁ ଉଦ୍ଧାରିଲ।
ଆଉ ହେ ଗରୁତ୍ମାନ କେତନ ମମ କର୍ମକୁ ହୀନ,
ହେ ଗରୁତ୍ମାନ କେତନ ମମ କର୍ମକୁ ହୀନ।
ନିରାଶ ନିରାଶ ନିରବଧି
ହେଲ। ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ଆରେ ନିରାଶ ନିରବଧି ହେଲ।
କରହସ୍ତ ଯୋଡ଼ି କାନ୍ଦି କାନ୍ଦି ଭକ୍ତ ଡାକୁଛି, ମହାପ୍ରଭୁ ଏତେ ଏତେ ବଡ଼ ମହାବିପଦରୁ ଭକ୍ତମାନଙ୍କୁ ଉଦ୍ଧାର କରିଛ, ଆପଣଙ୍କର କୀର୍ତ୍ତି ଯାତନା ଫର ଫର ହୋଇ ଉଡୁଛି। ଏ କଳିଯୁଗରେ ପ୍ରଭୁ ଆପଣଙ୍କର ଏଇ କୀର୍ତ୍ତି ଯାତନା କ'ଣ ବୁଡ଼ିଯିବ?
ପ୍ରଭୁ
ନା ଦାରୁ ବ୍ରହ୍ମରୁ ପେତୁ ହି ଦାରୁ ନୀଳାଞ୍ଚଳେ ବସି ଅଛ ଆହେ ଭାବଗ୍ରାହୀ, ଦାରୁ
ବ୍ରହ୍ମରୁ ପେତୁ ହେ।
ହଉ ଡାକି ଡାକି ଏ ଅଧୀନ କଣ୍ଠ ଶୁଖି ଯାଇ, ଦାରୁ
ବ୍ରହ୍ମରୁ
ଲକ୍ଷ୍ୟ ଦେବେ ମୋର ସର୍ଜନ ମଣ୍ଡଳୀ। ଏଥି।